ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଲାଗି ହେଲା ୬୭୧ ପ୍ରକାର ବ୍ୟଞ୍ଜନ। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ପୁରୀ ବଳିଆପଣ୍ଡାସ୍ଥିତ ମାତା ମଠରେ ଲାଗି ହୋଇଛି ଭୋଗ। ସାଦା, ମିଠା, କାନିକା, ଖେଚୁଡ଼ି, ଘିଅ ଅନ୍ନ ପରି ୧୭ ପ୍ରକାର ଅନ୍ନ, ୧୮ ପ୍ରକାର କ୍ଷୀରି, ୫୧ ପ୍ରକାର ତରକାରୀ ଆଦି ଭୋଗ ଲାଗି ହୋଇଛି। ମାତା ମଠରେ ଶ୍ରୀରାଧାକୃଷ୍ଣଙ୍କ ଦର୍ଶନ କରି ବ୍ୟଞ୍ଜନ ସେବନ କରି ତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ମାତା ମଠରେ ଦିନ ତମାମ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ପରମ୍ପରାକୁ ଉଜ୍ଜୀବିତ ରଖି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ବ୍ୟଞ୍ଜନ ଦଶମୀ ପାଳନ କରାଯାଉଛି।
ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ତିଥି, ମାର୍ଗଶିର ଶୁକ୍ଳ ଦ୍ୱାଦଶୀ ତିଥି। ଏହି ତିଥିରେ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କରି ସ୍ନେହର ପୁତ୍ର କାହ୍ନାଙ୍କୁ ବିନିଯୋଗ କରିଥିଲେ ତାଙ୍କରି ସେବାରେ। ଆଜି ଏହି ଆସ୍ଥାନଟି ଗୌଡ଼ୀୟ ପରମ୍ପରାରେ ଅନୁସୃତ ହୋଇଥିବା ଯୋଗୁଁ ଗୌଡ଼ୀୟ ଭକ୍ତମାନେ, ବିଶେଷ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତମାନେ ଏବଂ କୋଲକାତାର ଭକ୍ତମାନଙ୍କୁ ନେଇକରି ଆଜିର ଏହି ଉତ୍ସବର ଆୟୋଜନ କରାଯାଇଛି। ଆଜି ୬୭୧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କର ସେବାରେ ବିନିଯୋଗ କରାଯାଇଛି।
ଆଜିକି 30 ବର୍ଷ ତଳେ ବ୍ୟଞ୍ଜନ ଦ୍ୱାଦଶୀରେ ଖୁବ୍ କ୍ୱଚିତ ମଠମାନଙ୍କରେ ଏ ଅଳ୍ପ ସଂଖ୍ୟକ ଭୋଗ ଅନୁଷ୍ଠିତ ହେଉଥିଲା। ବ୍ୟଞ୍ଜନ ଦ୍ୱାଦଶୀରେ ବହୁ ପ୍ରକାରର ଭୋଗଦ୍ରବ୍ୟ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯିବାର ବିଧି ରହିଛି ଏବଂ ପରମ୍ପରା ରହିଛି। ଏ ବୃନ୍ଦାବନରେ ଏହାର ପ୍ରଚଳନ ବେଶୀ ରହିଛି, କିନ୍ତୁ ଆମର ପୁରୀରେ ଏଇ ରାଧାଶ୍ୟାମ ମଠର ମଠାଧୀଶ ସୁବଳ ମହାରାଜ ଯେତେବେଳେ ଏଇ ମାତା ମଠର ଦାୟିତ୍ୱ ଗ୍ରହଣ କଲେ ଏବଂ ଏହାର ପାରିପାର୍ଶ୍ୱିକ ଉନ୍ନତି କଲେ, ସେତିକିବେଳେ ଏ ବ୍ୟଞ୍ଜନ ଦ୍ୱାଦଶୀକୁ ବହୁଳ ଭାବରେ ଇଏ ପ୍ରଚାର କରାଇଛନ୍ତି ଏବଂ ଦିନକୁ ଦିନ ଏ ଭୋଗର ସଂଖ୍ୟା ପ୍ରବଳ ମାତ୍ରାରେ ବୃଦ୍ଧି ପାଉଛି। ଏ ବର୍ଷ ୬୭୧ ପ୍ରକାରର କରିଛନ୍ତି। ଇଏ ଆରମ୍ଭ କରିଥିଲେ ୧୦୧ ପ୍ରକାରରୁ ଆରମ୍ଭ କରି ୫୧ରୁ ଆରମ୍ଭ କରି ୧୦୧, ତାପରେ ୩୦୦, ୩୦୦ରୁ ଉର୍ଦ୍ଧ୍ୱ ହେଇ ୫୦୦, ବର୍ତ୍ତମାନ ୬୫୧ରୁ ଉର୍ଦ୍ଧ୍ୱ ସଂଖ୍ୟକ ହେଲାଣି। ଏବଂ ବିଶେଷ କରିକିରି ଏଥିରେ ବ୍ରହ୍ମପୁରର, ଖୋର୍ଦ୍ଧାର, ପୁରୀର ଅନ୍ୟାନ୍ୟ ଅଞ୍ଚଳରୁ, ବ୍ରହ୍ମପୁରର, ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସେମାନେ ରାତି ସାରା ରହିକରି ଏଠି ଏ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କୁ ଗୋଟେ ଆଧ୍ୟାତ୍ମିକ ଆନନ୍ଦ, ଅପାର ସନ୍ତୋଷ ମିଳୁଛି ଏ କାର୍ଯ୍ୟକ୍ରମ।